ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ବିଜେପି ତରଫରୁ ବିଧାନସଭା ପ୍ରାର୍ଥୀ ନାମ ବର୍ତ୍ତମାନ ଘୋଷଣା କରାଯାଇଛି, ଯାହାକି ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିଦେବେ। ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣଙ୍କୁ ମୁଁ ଦେଖେଇଛି, ଯେମିତିକି ବର୍ତ୍ତମାନ ବିଜେପି ତରଫରୁ ଯେଉଁ ଛଅଟି ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ପ୍ରଥମେ ଦେଖନ୍ତୁ, ଘସିପୁରାର ନାମ ଆସିଛି। ଘସିପୁରାରୁ ଏଠି ଟିକେଟ୍ ପାଇଛନ୍ତି ଶମ୍ଭୁନାଥ ରାଉତ। ଶମ୍ଭୁନାଥ ରାଉତ ବିଜେପିର ଟିକେଟ୍ ପାଇଛନ୍ତି ଘସିପୁରାରୁ। ଯେମିତିକି ଗୋଟିଏ କଥା ଉଠୁଥିଲା, ଘସିପୁରାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ମିଳିବ। ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଗତକାଲି ମଧ୍ୟ ମିଡ଼ିଆରେ ବହୁତ ଚର୍ଚ୍ଚା ହେଇଥିଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବାଇଟ୍ ଦେଇଥିଲେ ଯେ କି ମନମୋହନ ସାମଲ ତାଙ୍କୁ କହିଥିଲେ ଯେ କି ଘସିପୁରାରୁ ନିର୍ବାଚନ ଲଢ଼ିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଘସିପୁରାରୁ ଟିକେଟ୍ ମିଳିଛି ଶମ୍ଭୁନାଥ ରାଉତଙ୍କୁ, ଯାହାକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ମିଳିନାହିଁ। ତାପରେ ଆପଣ ଦେଖିପାରୁଥିବେ, ଭୋଗରାଇରେ ମଧ୍ୟ ଆସିଯାଇଛି। ଭୋଗରାଇରୁ ଶ୍ରୀ ଆଶିଷ ପାତ୍ର ପାଇଛନ୍ତି ଟିକେଟ୍। ତାପରେ ଦେଖନ୍ତୁ, ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀରୁ ଟିକେଟ୍ ପାଇଛନ୍ତି ଶ୍ରୀ ସୁଧାଂଶୁ ନାୟକ। ତାପରେ ବରୀର ଟିକେଟ୍ ଦେଖନ୍ତୁ, ଉମେଶ ଚନ୍ଦ୍ର ଜେନା। ଆପଣମାନେ ସମସ୍ତେ ଜାଣିଥିବେ, ଦେବାଶିଷ ନାୟକ ବିଜେପିରେ ଜଏନ୍ କରିଛନ୍ତି। ସେ ମଧ୍ୟ ବରୀରୁ ନିର୍ବାଚନ ପାଇଁ ଟିକେଟ୍ ପାଇବେ ବୋଲି ପୂର୍ବରୁ ମଧ୍ୟ ଏପରି ଆଲୋଚନା ହେଉଥିଲା। ବିଜେପିରେ ଜଏନ୍ କରିବା ପରେ ଦେବାଶିଷ ନାୟକଙ୍କର ବରୀ ଟିକେଟ୍ ଫାଇନାଲ ବୋଲି ଏଭଳି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଗୋଟିଏ ଆଶ୍ଚର୍ଯ୍ୟ ହେଇଯାଉଥିବେ ଆପଣ ଯେତେବେଳେ ବରୀରୁ ଦେଖିପାରୁଥିବେ ଶ୍ରୀ ଉମେଶ ଚନ୍ଦ୍ର ଜେନାଙ୍କୁ ଟିକେଟ୍ ମିଳିଛି। ତାପରେ ଦେଖନ୍ତୁ, ବାରବାଟୀ କଟକର ମଧ୍ୟ ଟିକେଟ୍ ଘୋଷଣା ହେଇଛି। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକେଟ୍ ମିଳିଛି। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆପଣମାନେ ସମସ୍ତେ ଜାଣିଥିବେ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବହୁତ ଫେମସ୍ କଟକରେ। ବାରବାଟୀ କଟକରୁ ଯେମିତିକି ଗୋଟିଏ ଚର୍ଚ୍ଚା ହେଉଥିଲା, ଅନୁଭବଙ୍କୁ ସେଠୁ ଟିକେଟ୍ ମିଳିପାରେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବାରବାଟୀ କଟକ ବିଧାନସଭା କ୍ଷେତ୍ରରୁ ତାଙ୍କୁ ଟିକେଟ୍ ମିଳିଛି। ତାପରେ ଆପଣ ଦେଖିପାରୁଥିବେ, ବେଗୁନିଆର ମଧ୍ୟ ନାମ ଘୋଷଣା ହେଇଯାଇଛି ବିଜେପି ତରଫରୁ। ଶ୍ରୀ ପ୍ରକାଶ ଚନ୍ଦ୍ର ରଣବିଜୁଳି ସେଠୁ ଟିକେଟ୍ ପାଇଛନ୍ତି ବେଗୁନିଆରୁ। ଯାହାକି ଏଇ ଯେଉଁ ଲିଷ୍ଟ ଆସିଛି, ଏଥିରେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିବେ, ଘସିପୁରାରୁ ସୌମ୍ୟରଞ୍ଜନଙ୍କୁ ଟିକେଟ୍ ମିଳିନାହିଁ। ତାପରେ ମଧ୍ୟ ବରୀରୁ ଆପଣ ଦେଖିପାରୁଥିବେ, ଦେବାଶିଷ ନାୟକଙ୍କୁ ଟିକେଟ୍ ମିଳିନାହିଁ। ଆଉ ତାପରେ ବାରବାଟୀ କଟକରୁ ଯେମିତିକି ଅନୁଭବ ମହାନ୍ତିଙ୍କ କଥା ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଉପରେ ବିଜେପି ଦଳ ଆଶା ପ୍ରକଟ କରିଛି, ବିଶ୍ୱାସ ପ୍ରକଟ କରିଛି। ତେଣୁ ତାଙ୍କୁ ବର୍ତ୍ତମାନ ବାରବାଟୀ କଟକ ବିଧାନସଭା ଆସନରୁ ତାଙ୍କୁ ଟିକେଟ୍ ମିଳିଛି। ବିଜେପିର ଏହି 6 ଜଣିଆ ପ୍ରାର୍ଥୀ ତାଲିକାକୁ ଦେଖିଲା ପରେ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।